ପାର୍ବଣକୁ ସ୍ୱାଗତ କରିବା ପାଇଁ ସଜେଇ ହୋଇଥାଏ ଶୁଭ୍ର ପ୍ରକୃତି ରାଣୀ। ପୁରପଲ୍ଲୀଠାରୁ ଦିଲ୍ଲୀ, ସେ ନଦୀ ପଠା ହେଉ ବା ବିଲମାଳ କିମ୍ବା ରାସ୍ତା ପାର୍ଶ୍ୱ, ସବୁଠି କାଶତଣ୍ଡିର ସମ୍ଭାର। ଢେଙ୍କାନାଳ ଜିଲ୍ଲାର ବ୍ରାହ୍ମଣୀ ନଦୀ ପଠା, କାମାକ୍ଷାନଗର ରାମିଆଳ ନଦୀ କୂଳ, ରେଙ୍ଗାଲି ବାମ କେନାଲର ପାର୍ଶ୍ୱ, ଶସ୍ୟ ଶ୍ୟାମଳ କୃଷି କ୍ଷେତ୍ର ଆଦି ସବୁଠି ଧୋବ ଫରଫର କାଶତଣ୍ଡି। ଓଡ଼ିଆ ସଂସ୍କୃତି ଓ ପରମ୍ପରା ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ରହିଛି କାଶତଣ୍ଡି, ଯାହା ରେଖା ପଞ୍ଚମୀରେ କାଶତଣ୍ଡି ଫୁଲର ବେଣୀ ଘର କବାଟରେ ବାନ୍ଧି ପୂଜା କରାଯାଏ। କାଶତଣ୍ଡି ବିଳାୟତ ଚାମରେ ମା ଦୁର୍ଗା ଧରାବତରଣ କରନ୍ତି ବୋଲି ବିଶ୍ୱାସ ରହିଛି ଏବଂ ଏହି କାଶତଣ୍ଡି ଫୁଲ କବିର ପ୍ରାଣରେ ଭରିଦିଏ ନବରୋମାଞ୍ଚ।
ମାଳରେ କାଶତଣ୍ଡୀ ଫୁଲ ସମଗ୍ର ସବୁଜ ବନାନୀକୁ, ସବୁଜ ଧରଣୀକୁ ଆହୁରି ସ୍ୱର୍ଣ୍ଣାଭ କରିଦେଇଥାଏ, ଯେମିତି ଏକ ରୂପାର ଚାଦର ଧରଣୀ ରାଣୀ ଘୋଡ଼େଇ ହେଇ ରହିଛି।
କାଶତଣ୍ଡୀ ଫୁଲ ସାଧାରଣତଃ ଶରତ ଋତୁରେ ଫୁଟେ। ଆଗରୁ ଶୁଣିଥିଲି ନଈ ପଠାମାନଙ୍କରେ ଫୁଟେ, କିନ୍ତୁ ଏବେ ଗାଁ ଗହଳି, କେନାଲ ହୁଡ଼ା, ରାସ୍ତା କଡ଼ ଚାରିଆଡ଼େ ଶରତ ଋତୁରେ ଏ ଫୁଲ ଫୁଟି ଏତେ ସୁନ୍ଦର ଲାଗୁଛି ଯେ ସତେ ଯେମିତି ମାଆଙ୍କର ଆବାହନ ହେଉଛି।
କାଶତଣ୍ଡିର ଧୋବ ଫରଫର ସୌନ୍ଦର୍ଯ୍ୟ ବାଟୋଇ କିମ୍ବା ପଥିକଙ୍କ ମନରେ ଉତ୍କଣ୍ଠା ଭରି ଦେଇଥାଏ। ସତେ ଯେପରି ପ୍ରକୃତିର ରୂପେଲି ଚାଦର ଧରଣୀ ରାଣୀ ଉପରେ ଘୋଡ଼େଇ ହୋଇ ରହିଛି। ସତରେ କାଶତଣ୍ଡିର ବାସ୍ନା ନଥିଲେ ମଧ୍ୟ ଏହାର ସୌନ୍ଦର୍ଯ୍ୟ ମନଲୋଭା। ପାର୍ବଣରେ ମାଙ୍କର ଧରାବତରଣ ପାଇଁ କାଶତଣ୍ଡି ନିଜର ଶ୍ୱେତ ଚାମର ହଲାଇ ସ୍ୱାଗତ କରିଥାଏ। ଶରତର ଏହି ଅପୂର୍ବ ଦୃଶ୍ୟ କବି ଓ ଭାବୁକଙ୍କ ହୃଦୟରେ ଶିହରଣ ସୃଷ୍ଟି କରିଥାଏ। ସମଗ୍ର ଧରଣୀ ରାଣୀ ସବୁଜ ଶାଢ଼ୀ ସହିତ ଶ୍ୱେତ ରଙ୍ଗର ଓଢ଼ଣୀକୁ ପରିଧାନ କରି ଧରାକୁ ମଣ୍ଡିତ କରିଥାନ୍ତି।
ମାଙ୍କୁ ଅଭିଭାଷଣ କରେ ବୋଲି କୁହାଯାଇଛି। ବାସ୍ତବିକ ଆଜି ଜଗତଜନନୀ ଜଗଦମ୍ବାଙ୍କର ଯେତେବେଳେ ପୂଜାର ସମ୍ଭାର ଚତୁର୍ଦିଗରେ ଖେଳିଯାଇଛି, ସେତେବେଳେ ଏଇ ଧରଣୀ ରାଣୀ ନିଜକୁ ସୁସଜ୍ଜିତ କରି ରଖିଛି ମାଙ୍କୁ ସୁନ୍ଦର ଭାବରେ ସ୍ୱାଗତ କରିବା ପାଇଁ।
ଶୁଭ୍ର ଖିଲି ଖିଲି ସ୍ପର୍ଶ ଭରା ପ୍ରୀତି ଶରତ ଚୁମ୍ବନ ଦେଇ, ନିର୍ମଳ ଆକାଶେ ଧୁବ ଫରଫର ଧରଣୀ ବୁକିରେ ରହି, ରବିଙ୍କ କିରଣେ ଝଲସି ଉଠଇ ଶୁଭ୍ର ଧରଣୀ ରାଣୀ, ଚାମର ହଲାଇ ମସ୍ତକ ନୁଆଇ ମାଙ୍କ ସ୍ୱାଗତ ପାଇଁ।